ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ ମଲ୍ଟି ଡିସିପ୍ଲିନାରୀ କୋର୍ସ ବିଷୟରେ ଆଲୋଚନା କରିବା। ମଲ୍ଟି ଡିସିପ୍ଲିନାରୀ କୋର୍ସ କ'ଣ ନା, ଯେଉଁମାନେ ବେଟା +3 ପଢ଼ୁଛ, ସେମାନଙ୍କର କଲେଜରେ NEP ଲାଗୁ ହେଲା ଠାରୁ କମ୍ପଲସରି ସବଜେକ୍ଟ ବେଟା ଗୋଟେ MDC ରହୁଛି, ତାକୁ ଆମେ କହୁଛେ ମଲ୍ଟି ଡିସିପ୍ଲିନାରୀ କୋର୍ସ। ବେଟା, ଯେଉଁ ପିଲାମାନଙ୍କର MDCର ସବଜେକ୍ଟ ବେଟା ଏନଭାୟରମେଣ୍ଟାଲ କେମିଷ୍ଟ୍ରି ଥିବ, ସେମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍ ହେବ। ଆଜି ବେଟା ଆମେ ଡିସ୍କସନ୍ କରିବା ମଲ୍ଟି ଡିସିପ୍ଲିନାରୀ କୋର୍ସ ବା MDCର ଆମର ଲେକ୍ଚର ନମ୍ବର 35, ଯେଉଁଠିକି ବେଟା ଆମେ ଆଲୋଚନା କରିବା ଏସିଡ୍ ରେନ୍। କ'ଣ ଆଲୋଚନା କରିବା? Acid rain. Acid rain ବିଷୟରେ ତୁମେ ସମସ୍ତେ ଜାଣିଛ ଆଗରୁ, ମାନେ କହିଲା ଭଳିଆ ପିଲାଦିନୁ ତୁମେ ପଢ଼ିକି ଆସୁଛ ଏସିଡ୍ ରେନ୍, ମାନେ ନାହିଁ? ପିଲାଦିନେ ପଢ଼ିଲ, ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଲ, ତାପରେ ପୁଣି ବେଟା ତୁମେ ଦଶମ ଆମର +2ରେ ପଢ଼ିଲ ନା ନାହିଁ? ତାପରେ ତୁମେ ବର୍ତ୍ତମାନ ଏଇନା +3ରେ ପଢ଼ିବ, ମାନେ ନାହିଁ? ତା ଅର୍ଥ ତୁମେ ଆଗରୁ ପଢ଼ି ପଢ଼ି ଆସିଛ ଅମ୍ଳ ବର୍ଷା ବିଷୟରେ, କିଛି ନୂଆ କଥା ନାହିଁ। ଖାଲି ବେଟା ତୁମେ ଓଡ଼ିଆରେ ପଢ଼ିଥିଲ, ଆଜି ବେଟା ଆମେ ଇଂଲିଶରେ ପଢ଼ିବା, ଆଉ କିଛି ନାହିଁ। ଆଉ ଯେଉଁମାନେ ଇଂଲିଶ ପିଲା ଦେଖୁଛ, ସେମାନେ ମଧ୍ୟ ଡାଇରେକ୍ଟ ଇଂଲିଶରୁ ପଢ଼ିଥିବ, ଖାଲି ଜଷ୍ଟ ରିକ୍ୟାପ୍ କରିକି ପଢ଼ିବା କଥା, ଆଉ କିଛି କଥା ନାହିଁ। ଓଡ଼ିଆରେ ପଢ଼ିଛ, ଇଂଲିଶରେ ଲେଖିବ। ବୁଝିଲା ଯାହା କହିଲି ତ? ଚାଲ ଡେରି ନକରି ଷ୍ଟାର୍ଟ କରିବା। ଏସିଡ୍ ରେନ୍ କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। ଓକେ ବେଟା, ଦେଖ, ପ୍ରଥମ କଥା ହେଉଛି ଏସିଡ୍ ରେନ୍ କହିଲେ ଓଡ଼ିଆରେ ଆମେ କହୁଛେ ଅମ୍ଳ ବର୍ଷା। କ'ଣ କହୁଛେ ବେଟା? ଅମ୍ଳ ବର୍ଷା। ତମେ ଜାଣିଛ, ବର୍ଷା ଯେତେବେଳେ ହୁଏ, ଜଳ ଆକାରରେ ବର୍ଷା ପଡ଼େ ନା ପଡ଼େନି? ପଡ଼େ। ଆରେ ବର୍ଷାଟା ୱାଟର ତ, ୱାଟର, ସେ ୱାଟରର ଯଦି ତୁମର pH କମିଯିବ ନା, ମାନେ ଅମ୍ଳ ମାନେ 7ରୁ କମ୍ ହେଲେ ଅମ୍ଳ। ତମେ ଜାଣିଛ pH ସ୍କେଲରେ 7ରୁ କମ୍ ହେଲେ ଅମ୍ଳ, ଆଉ 7ରୁ ଅଧିକ ହେଲେ କ୍ଷାରୀୟ ଏବଂ 7 ହେଲେ ନ୍ୟୁଟ୍ରାଲ, ଜାଣିଥିବ। ଆରେ ହଁ ନା ନାହିଁ? ତ ସେଇଭଳିଆ ବେଟା ତୁମର ଏସିଡ୍ ରେନ୍ କ'ଣ ନା, ରେନ୍ଟା ଏସିଡିକ୍ ହେଇଯିବ। କ'ଣ ହେଇଯିବ ବେଟା? ଏସିଡିକ୍, ତାର pH କମିଯିବ ତାହେଲେ 7ରୁ। ତ ଲେଖା ହେଇଛି acid rain is a rain water, acid rain is a rain in which water that is mixed with harmful acids. ସେ କହୁଛି ୱାଟରରେ କ'ଣ ମିଶିଯାଏ ବେଟା? ହାର୍ମଫୁଲ୍ ଏସିଡ୍ ମିଶିଯାଏ ବୋଲି ଏସିଡ୍ ରେନ୍ ହୁଏ। ପୁରା କ୍ଲିଅର ନା କ୍ଲିଅର ନୁହଁ? ବୁଝା ପଡ଼ୁଛି ତ? ଆରେ ୱାଟରରେ ହାର୍ମଫୁଲ୍ ରେଡ଼ିଏସନ୍ କ'ଣ ହେଇଯାଉଛି? ମିଶିଯାଉଛି ବୋଲି କ'ଣ ହେଉଛି? ଏସିଡ୍ ରେନ୍ ହେଉଛି। ତାହେଲେ ଦେଖ ବେଟା, ୱାଟରରେ ଯଦି ହାର୍ମଫୁଲ୍ ରେଡ଼ିଏସନ୍ ମିଶୁଛି, ତାହେଲେ ଏସିଡ୍ ରେଡ଼ିଏସନ୍ ହେଉଛି, ଏସିଡ୍ ରେନ୍ ହେଉଛି। ଦେଖ, acid rain, it is not normal rain. ସତ କଥା, ଏସିଡ୍ ରେନ୍ କ'ଣ ନର୍ମାଲ ରେନ୍ କି? ନର୍ମାଲ ରେନ୍ ନୁହଁ, ହେଲା। It is dirty, ଏଇଟା ମଇଳା, ହାର୍ମଫୁଲ୍ ମାନେ କ୍ଷତିକାରକ, ଟୁ ନେଚର ମାନେ ପ୍ରକୃତିକୁ ମଧ୍ୟ ଏସିଡ୍ ରେନ୍ଟା କ୍ଷତି କରେ, ହେଲା। ତାପରେ ଆନିମଲ୍, ପିପୁଲ୍ସ ଆଉ ବିଲ୍ଡିଙ୍ଗସକୁ ମଧ୍ୟ କ୍ଷତି କରେ। ତମେ ପଢ଼ିବ ଆଜି, ଆନିମଲ୍ ମାନଙ୍କୁ ବି କ୍ଷତି ସାଧନା କରେ, ଆମର ଟ୍ରି ମାନଙ୍କୁ ମଧ୍ୟ କ୍ଷତି ସାଧନା କରେ, ପିପୁଲ ମାନଙ୍କୁ ମଧ୍ୟ କ୍ଷତି ସାଧନା କରେ। କିଏ? Acid rain. ବୁଝିପାରୁଛ ନା ନାହିଁ? ତାପରେ ଦେଖ ବେଟା, ସେ କହିବା କଥା, ସାର୍ ଏସିଡ୍ ରେନ୍ ଯଦି ଆପଣ କହିଲେ, ଏସିଡ୍ ରେନ୍ ବନେ କେମିତିଆ? ତମେ ଜାଣିଛ ବେଟା, ତଥାପି ଆଉ ଥରେ କହିଦେଉଛି, ଟିକେ ଦେଖିଦିଅ। ସେ କହୁଛି ଫ୍ୟାକ୍ଟ୍ରିଜ୍, ଫ୍ୟାକ୍ଟ୍ରି ମାନେ କଳକାରଖାନା, କାର୍ସ ମାନେ ତମେ ଯେଉଁ ଗାଡ଼ି ଚଲାଉଛ, କାର୍ ଚଲାଉଛ, ହେଲା। ପାୱାର ପ୍ଲାଣ୍ଟସ୍, ବିଭିନ୍ନ ପ୍ରକାର କ'ଣ କହିଲ, ଯେଉଁଠି ଆମର ବିଭିନ୍ନ ପ୍ରକାର ଶକ୍ତି ଉତ୍ପାଦନ ହେଉଛି, ହେଲା କି? ଶକ୍ତି ଉତ୍ପାଦନ କେନ୍ଦ୍ର ଯେଉଁଟାକୁ ଆମେ କହୁଛେ, releases bad gases into air. ସେ କହୁଛି ଫ୍ୟାକ୍ଟ୍ରି ହଉ କିମ୍ବା ତୁମର ପାୱାର ପ୍ଲାଣ୍ଟ ହଉ କିମ୍ବା ତୁମର କାର୍ସ ହଉ, ଏମାନେ କ'ଣ କରନ୍ତି? ସରାଉଣ୍ଡିଙ୍ଗକୁ, ଆଟମୋସ୍ଫିୟରକୁ ବ୍ୟାଡ୍ ଗ୍ୟାସ୍ ରିଲିଜ୍ କରନ୍ତି। These gases ଆର୍, କିଛି ଗ୍ୟାସେସ୍ ନାଁ ଦେଲା, ଗୋଟେ ହେଲା sulphur dioxide SO2, nitrogen oxide NOx, ହଁ ନାହିଁ? Sulphur dioxide and nitrogen oxides, ଏମାନେ ସବୁ ବେଟା ହେଉଛନ୍ତି କ'ଣ? Bad gas. These gases mixed with cloud. ସେ କହୁଛି ଏଇ ଗ୍ୟାସ୍ ସବୁ କେଉଁଥିରେ ମିଶିଯାଏ? କ୍ଲାଉଡ୍ରେ ମିଶିଯାଏ, ବାଦଲରେ ମିଶିଯାଏ। And rain water in the sky. ତାପରେ ବେଟା କ୍ଲାଉଡ୍ରେ, କ୍ଲାଉଡ୍ଟା ତୁମେ ଜାଣିଛ କଣ୍ଡେନ୍ସ ହେଲେ କ'ଣ ହୁଏ? ରେନ୍ ଆକାରରେ ମାଟି ତଳକୁ ପଡ଼େ। ମନେ ଅଛି ତ ନା ମନେ ନାହିଁ? ତ ବର୍ତ୍ତମାନ ଇଏ ରେନ୍ ଆକାରରେ ତଳକୁ ଖସିଲା ଆକାଶରୁ, ହେଲା, ରେନ୍ ଆକାରରେ, ତାକୁ ହିଁ ଆମେ କହୁଛେ ଏସିଡ୍ ରେନ୍। କାହିଁକି ବେଟା ବୁଝିବନି? ଦେଖ, ସେ କହୁଛି ଦେ ଟର୍ନ ଇଣ୍ଟୁ ଏସିଡ୍, କାରଣ ସଲଫର ଡାଇଅକ୍ସାଇଡଟା ଗୋଟେ ଏସିଡ୍ରେ କନଭର୍ଟ ହେଇଯାଏ, ହଁ ନା ନାହିଁ? ତା ନାଁ ହେଉଛି ବେଟା sulphuric acid H2SO4, and nitrogen ଅକ୍ସାଇଡଟା convert ହେଇଯାଏ ନାଇଟ୍ରିକ୍ ଏସିଡ୍ HNO3। ବୁଝିପାରୁଛ ନା ନାହିଁ? When it rains, ଯେତେବେଳେ ସେ ବର୍ଷା ଆକାରରେ ପଡ଼ିବ, ଏମାନେ ସବୁ ସେ ଜାଗାରେ ଥିବେ, କାରଣ ସେ ଗ୍ୟାସ୍ ସବୁ ଏସିଡ୍ ହେଇଯାଇଛନ୍ତି। When it rains, the water being acid down to the earth. ତା ଅର୍ଥ ୱାଟର ବିଙ୍ଗ ଏସିଡିକ୍ ହେଇଯିବ, ତାପରେ ବେଟା ସେ ଡାଉନକୁ ତୁମର ୱାଟରଟା ମାନେ ରେନ୍ ଆକାରରେ ପଡ଼ିବ। This is called as acid rain. ଏତିକି ଲେଖିଦେବ, ମାର୍କ ଯେ ତୁମର କିଏ କାଟିଦେବ, ମୋତେ ତୁମେ ମୋତେ କହିବ, ହେଲା କି? ମାନେ ମୁଁ କହୁଛି ତୁମକୁ ବା, ମାନେ କ'ଣ କହିଲ, ଏକରେ ପ୍ରଥମ କଥା ହେଲା NEP ଯେବେଠୁ ଲାଗୁ ହେଲାଣି, ତୁମକୁ ବହୁତ କମ୍ ଟାଇମ୍ ମିଳୁଛି ଏକ୍ଜାମରେ ଲେଖିବା ପାଇଁ।
ସେତିକି ଟାଇମ୍ ଭିତରେ ସବୁ କୋଶ୍ଚିନ୍କୁ କଭର କରିବା ବହୁତ ଡିଫିକଲ୍ଟ ବେଟା। ଯେତିକି କହୁଛି ସେତିକି ପଢ଼, ଅଧିକ ବେଶୀ ପଢ଼ନି। ଅଧିକ ପଢ଼ିବ, କିଛି ଏକ୍ଜାମରେ ତୁମେ ଲେଖିପାରିବନି କି କିଛି ବି ତୁମେ ଇମ୍ପ୍ଲିମେଣ୍ଟ କରିପାରିବନି। ଏ ଗ୍ୟାରେଣ୍ଟି ତୁମକୁ ମୁଁ ଦେଉଛି, ତ କରି ହିଁ ପାରିବନି ୟାର। ତ ଯେତିକି ଲିମିଟେଡ଼ ପଢ଼ା ହେଉଛି, ସେତିକି ପ୍ରପରଲି ଲେଖ ଏବଂ ତାକୁ ସେତିକି ଯାଇକି ଏକ୍ଜାମରେ ଇମ୍ପ୍ଲିମେଣ୍ଟ କର। ଦେଖିବ ତୁମର ଅଟୋମେଟିକ୍ ହେଇଯିବ। ଆଉ ଗୋଟେ ଗୋଟେ କୋଶ୍ଚିନ୍କୁ 6 ପେଜ୍, 7 ପେଜ୍ ଲେଖିକି ଲାଭ ବି କ'ଣ ଯେ? କେଉଁ ପେପର ବି ଏତେ ଏତେ ଦେଉଛନ୍ତି ଯେ ପେପର ତ ସେଇ 32 ପେଜ୍କୁ 32 ପେଜ୍। ଆଗରୁ ବି ସେଇ 32 ପେଜ୍ ଦିଆଯାଉଥିଲା, ଏବେ ବି ସେଇ 32 ପେଜ୍ ଦିଆଯାଉଛି। ଲାଭ କ'ଣ? ତ ଯେତିକି କହୁଛି ସେତିକି ପଢ଼ ଏବଂ ଏକ୍ଜାମରେ ପେପର ଫୁଲ୍ କରିକି ଆସ, ଦେଖିବ ନିହାତି ରୂପେ ଭଲ ରେଜଲ୍ଟ ହେବ। ହଁ ନା ନାହିଁ ବେଟା? ତ ଏତିକି ଲେଖିବ ଏସିଡ୍ ରେନ୍ ବିଷୟରେ। କିନ୍ତୁ ବେଟା, ଇଏ ତ ଥିଲା ଏସିଡ୍ ରେନ୍। ତାପରେ ଇଫେକ୍ଟ ଅଫ୍ ଏସିଡ୍ ରେନ୍ ଦେଖିବା। ଏସିଡ୍ ରେନ୍ କି କି ଇଫେକ୍ଟ ପକାଉଛି ସରାଉଣ୍ଡିଂ ଉପରେ? ପ୍ରଥମ କଥା, ପ୍ଲାଣ୍ଟସ୍ ଆଉ ଟ୍ରିକୁ ଇଫେକ୍ଟ ପକାଉଛି। କେମିତି ସାର୍? ଗଛ ଏବଂ ଆଉ କ'ଣ ପ୍ଲାଣ୍ଟ, ଛୋଟ ଛୋଟ ପ୍ଲାଣ୍ଟସ୍ ମଧ୍ୟ ଇଫେକ୍ଟ ପକାଉଛି। କେମିତି ନା leaves get damage and tree die. ସେ କହୁଛି ଲିଫ୍ ତାର ଯେତେବେଳେ ଏସିଡ୍ ରେନ୍ ନା ତୁମର ଗଛ ଉପରେ ପଡ଼ିବ, ଗଛର ପତ୍ର ଡ୍ୟାମେଜ୍ ହେଇଯିବ। କ'ଣ ହେଇଯିବ? ଗଛର ପତ୍ର ଡ୍ୟାମେଜ୍ ହେଇଯିବ। କାହିଁକି ବେଟା? ଏସିଡ୍ ରେନ୍ରେ କ'ଣ କରେ ଜାଣିଛ? ଗଛର ପତ୍ରରେ ଥିବା କ୍ଲୋରୋଫିଲ୍ଟାକୁ ନଷ୍ଟ କରିଦିଏ। ମନେ ରଖିବ, କ'ଣ ନଷ୍ଟ କରିଦିଏ? କ୍ଲୋରୋଫିଲ୍ ନଷ୍ଟ କରିଦିଏ, ମନେ ରଖିବ, ହେଲା। ତ ଇଏ ପତ୍ରର ଡିକଲରାଇଜେସନ୍ କରିଦେବ। କ'ଣ କରିଦେବ? ଡିକଲରାଇଜେସନ୍ ଅଫ୍ ଲିଫ୍। ଡି ମାନେ କ୍ଲୋରୋଫିଲ୍ ଅଛି ବୋଲି ବେଟା ପତ୍ରର କଲର କ'ଣ ହେଉଛି? ଗ୍ରୀନ୍ ହେଉଛି। ଯେତେବେଳେ ଏସିଡ୍ ରେନ୍ ପଡ଼ିବ, ପତ୍ରର କଲର କ'ଣ ହେଇଯିବ? ଫିକା ହେଇଯିବ। ଆଉ କ'ଣ ତାର ତ କ୍ଲୋରୋଫିଲ୍ ଡ୍ୟାମେଜ୍ କରିଦେବ। ଆଉ ତାପରେ ବେଟା ଦେଖା ହେଇଛି ୱାଟର ଆନିମଲ୍, ତମର ଯେଉଁମାନେ ସବୁ ପାଣି ଭିତରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ହାର୍ମଫୁଲ୍ କଜ୍ କରୁଛି। କାହିଁକି? ଦେଖ, ଲେଖା ହେଇଛି ଲେକ୍ସ ହଉ, ରିଭର ହଉ, ବିକେମ୍ ଏସିଡିକ୍, ଯେଉଁଥିପାଇଁ ଫିସ୍ ମାନେ ମରିଯାଉଛନ୍ତି, ମାଛମାନେ ମଧ୍ୟ ମରିଯିବେ ଏସିଡ୍ ରେନ୍ ହେଲେ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ ଲେଖା ହେଇଛି ବିଲ୍ଡିଙ୍ଗସ୍, ବିଭିନ୍ନ ପ୍ରକାର ବିଲ୍ଡିଙ୍ଗସ୍ ତମେ ଜାଣିଥିବ, ମନୁମେଣ୍ଟସ୍। ତମେ ଗୋଟେ ଏକ୍ଜାମ୍ପଲ୍ ହେଲା ତାଜମହଲ ନା ନାଇଁ? ଆରେ ତାଜମହଲ ମମତାଜଙ୍କ ସ୍ମୃତିରେ ତିଆରି କରିଥିଲେ ତ? ହଁ, ଶାହଜାହାନ ତିଆରି କରିଥିଲେ। ତ ବର୍ତ୍ତମାନ ଦେଖ, ଲେଖା ହେଇଛି ବିଲ୍ଡିଙ୍ଗସ୍ ବିଭିନ୍ନ ପ୍ରକାର ଯେଉଁ ଷ୍ଟୋନ୍ରେ ତିଆରି ହେଇଥିବ, ପଥରରେ ତିଆରି ହେଇଥିବ ଏବଂ ପେଣ୍ଟସ୍, ଯେଉଁ ଯେଉଁ ଜାଗା ଦେଖିବ କଲର୍ ହେଇଥିବ ବିଲ୍ଡିଂ, ସେସବୁ କଲର୍ ବେଟା କ'ଣ ହେଇଯିବ କହିଲ? ଫିକା ପଡ଼ିଯିବ ଏବଂ ଲିଭିଯିବ। ସେଇ କଥା କହୁଛି, stone and paint get ruined. Ruined ମାନେ ନଷ୍ଟ ହେଇଯିବା। ଲାଇକ୍ ତାଜମହଲ। ତାଜମହଲ ବର୍ତ୍ତମାନ ଏବେ ନଷ୍ଟ ହେଉଛି ନା ନାହିଁ? ଏସିଡ୍ ରେନ୍ ସକାଶେ ନଷ୍ଟ ହେଉଛି। କ୍ଲିଅର ନା କ୍ଲିଅର ନୁହେଁ? ତାପରେ ଦେଖ, ଲେଖା ହେଇଛି ହ୍ୟୁମାନ୍ ଉପରେ ମଧ୍ୟ ଇମ୍ପାକ୍ଟ ପକାଉଛି କିଏ? Acid rain. କେମିତି ଇମ୍ପାକ୍ଟ ପକାଉଛି ଦେଖ, ଲେଖା ହେଇଛି can cause breathing problem. ହେଲା, ତମର ବ୍ରିଦିଂ ପ୍ରୋବ୍ଲେମରେ ମଧ୍ୟ କ୍ରିଏଟ୍ ସୃଷ୍ଟି କରୁଛି କିଏ? Acid rain. ଆଉ ସ୍କିନ୍ ଡିଜିଜ୍, ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍। ଯଦି ତମର ସ୍କିନ୍ରେ ଏସିଡ୍ ରେନ୍ ପଡ଼ିଲା, ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ବି ହେବାର ଚାନ୍ସ ଅଛି। ଏମିତିରେ ନର୍ମାଲ ଏସିଡ୍ ପକେଇଦେଲେ ତମର ହାତ ପୋଡ଼ିଯାଉଛି, ମୁହଁ ପୋଡ଼ିଯାଉଛି। ଇଏ ଏସିଡ୍ ରେନ୍ ହେବ, ତମ ମୁହଁ ପୋଡ଼ିବନି ନା ରେ? ଆରେ କଥାଟା ବୁଝୁଛ ତ? ହଁ। ତାପରେ ଦେଖ, ଲେଖା ହେଇଛି କଣ୍ଟ୍ରୋଲ। ଏକୁ ଆମେ କେମିତି କଣ୍ଟ୍ରୋଲ କରିବା ନା ୟୁଜ୍ ଫିଲ୍ଟର ଇନ୍ ଫ୍ୟାକ୍ଟ୍ରି। ଯେଉଁ ଫ୍ୟାକ୍ଟ୍ରିରୁ ଯେଉଁ ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍ ବାହାରୁଛି, ସେ ଜାଗାରେ ଆମେ ଫିଲ୍ଟର ୟୁଜ୍ କରିଦେବା। ଫିଲ୍ଟର ୟୁଜ୍ କଲେ ସେ ଗ୍ୟାସ୍ ସବୁ ଆଉ ଯାଇପାରିବନି ଆଗକୁ, ସେଇ ଜାଗାରେ ରହିଯିବ, ଆଟମୋସ୍ଫିୟରକୁ ଆଉ ଯିବନି। ସେଇ କଥା କହୁଛି, use filter in factory to trap dirty gases. ଆଉ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ କରିବ, ଡେଲି ଗଛ ଲଗାଅ। ମୁଁ କହୁଛି ତୁମକୁ, ଦେଖ, ଗଛ ଲଗେଇବ, ଦେଖିବ ତୁମର ଏସବୁ ଜିନିଷ ପ୍ରୋବ୍ଲେମ୍ ହେବନି। କାରଣ ଗଛରୁ ଗଛ କ'ଣ କରେ? ବିଭିନ୍ନ ପ୍ରକାର ଗ୍ୟାସ୍କୁ କ'ଣ କରିଦିଏ ବେଟା? ଟ୍ରାପ୍ କରିଦିଏ ଏବଂ ତୁମର ଆଟମୋସ୍ଫିୟରଟାକୁ ପୁରା କ'ଣ କରିଦିଏ? ପିଓର କରିଦିଏ। ସେଥିପାଇଁ ଗଛ ଲଗା, ପ୍ଲାଣ୍ଟେସନ୍ କର। ତାପରେ ଡ୍ରାଇଭ୍ ଲେସ୍। ତମର ସେ କହୁଛି ତମେ ବେଶୀ ଆଉ ଡ୍ରାଇଭ୍ କରନି। ମତଲବ କ'ଣ କଲ? ବଡ଼ ବଡ଼ ଯାନବାହନ କିଛି ଚଳାନି। ତମେ କ'ଣ କର? ଲୋକାଲି ସବୁ କାମ କର। ଯେମିତି ଦେଖ, ଲେଖା ହେଇଛି ତମେ ଚାଲିବ, ସାଇକ୍ଲିଂ କରିବ, ୟୁଜ୍ ବସେସ୍। ତମର ହେଉଛି ମାନେ କ'ଣ କହିଲ? ସୋସିଆଲ ମାନେ ଦେଖ, ବସ୍ ୟୁଜ୍ କର। କାହିଁକି କହିଲ? ବସ୍ରେ ବହୁତ ଗୁଡ଼ିଏ ଯାତ୍ରୀ ଏକା ସାଙ୍ଗେ ଯାଇପାରିବେ। ଯଦି ସେଇ ଯାତ୍ରୀ ବେଟା ଗାଡ଼ି ମଟରରେ ଗଲେ ସମସ୍ତେ, ତାହେଲେ ବହୁତ ଗୁଡ଼ିଏ ଯାନବାହନ ଲାଗିବ। ବହୁତ ଗୁଡ଼ିଏ ଯାନବାହନରୁ ବେଟା କ'ଣ ନିର୍ଗତ ହେବ? ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼। ଇଏ ବେଟା ଆଟମୋସ୍ଫିୟରକୁ ଯିବ, ସେ ବାଧ୍ୟ ହେଇକି ୱାଟର ସହିତ ରିଆକ୍ସନ୍ କରିକି ସଲଫ୍ୟୁରିକ୍ ହେବ ଆଉ ନାଇଟ୍ରିକ୍ ଏସିଡ୍ ହେବ। ଆଉ ସଲଫ୍ୟୁରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ହେବ, ତାପରେ ଏସିଡ୍ ରେନ୍ ହେବ। ଯଦି ଆମେ ନ କରିବା, ତାହେଲେ ବେଟା କାହିଁକି ହେବ ଏସିଡ୍ ରେନ୍? ତ ଏଇଟା ବେଟା ତାର ହେଉଛି କଣ୍ଟ୍ରୋଲ ହେଲା, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଆକ୍ସନ୍ ନେଉଛି, ହେଲା। ତ କଣ୍ଟ୍ରୋଲଟା ବୁଝିପାରିଲ ନାହିଁ? Use filter in factories to trap dirty gases and plantation କରିବ, ଡ୍ରାଇଭ୍ ଲେସ୍ କରିବ, ଚାଲିବ ବେଶୀ, ଚଲାଚଲି କରିକି କାମ କରିବ, ସାଇକ୍ଲିଂ କରିବ। ଆଉ ବେଟା କ'ଣ କରିବ? ଆଉ କ'ଣ କରିବ? ବସ୍କୁ ୟୁଜ୍ କରିବ। ବେଟା ଏଇଟା କେହି କରୁନାହାନ୍ତି, ହେଲା କି? ଏଇଟା ସତ କଥା, କେହି କରୁନାହାନ୍ତି। ଖାଲି ଏଇଟା ପଢ଼ିବା କଥା, ହେଲା। ତଥାପି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତିକି ଆକ୍ସନ୍ ନେବା କଥା ନେଉଛି, କିନ୍ତୁ ବେଟା ତମେମାନେ ଚେଷ୍ଟା କର ଏସବୁ ଜିନିଷ ଫଲୋ କରିବା ପାଇଁ। ସାର୍, ଆମ ଦ୍ୱାରା ହେଇପାରିବନି। ହଉ ପଛେ ନ ହଉ, ମନ ଦେଇକି ପଢ଼, ଏକ୍ଜାମରେ ଲେଖିଦେଇକି ଆସିବ, ହେଲା। ରହିଲି ବେଟା। ଆଉ ଦେଖ ବେଟା, ତମେ ଜାଣିଛ, ମୁଁ ଯେମିତି ତୁମକୁ ହେଲ୍ପ କରୁଛି, ସେମିତି ଗୁଡ଼ାଏ ଚ୍ୟାନେଲ୍ ହେଲ୍ପ କରୁଛନ୍ତି। Smart study with Subrata, SUM tutorials, Toppers territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମାନଙ୍କ ଚ୍ୟାନେଲକୁ ତୁମେ ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ ବେଟା। ରହିଲି ବେଟା, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଟପିକ୍ ନେଇକି ଆସିବା, ହଁ ନା ନାଇଁ ବେଟା? ତାପରେ ବେଟା ତମେମାନେ ସବୁ ରେଡ଼ି ହେଇକି ରୁହ, ପଢ଼ାପଢ଼ି ମନ ଦେଇକି କର, ହେଲା। ନିଶ୍ଚିତ ରୂପେ ଭଲ ରେଜଲ୍ଟ କରିବ ଆଉ ଏମ୍ଡିସିରେ ନିହାତି ରୂପେ ଭଲ ହେବ। କେହି ଏମ୍ଡିସିକୁ ଭୟ କରିବା ଦରକାର ନାହିଁ, କିଛି ନାହିଁ ବେଟା। ଏରା ସବୁ ତୁମେ ଆଗରୁ ପଢ଼ିଛ, ଖାଲି ଜଷ୍ଟ ଖାଲି ତାକୁ ରିକ୍ୟାପ୍ କରିକି ଏକ୍ଜାମରେ ଯାଇକି ଇମ୍ପ୍ଲିମେଣ୍ଟ କରିବ। ହଉ, ରହିଲି, ନେକ୍ସଟ କ୍ଲାସ୍ରେ।
ଦେଖାବା, ଆଉ ଗୋଟେ ଟପିକ୍ ନେଇକି ଆସିବା, ହେଲା। ହଁ,